ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ମାର୍ଚ୍ଚ ଆରମ୍ଭରୁ ପାରଦ ବଢୁଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜ୍ୟର ସର୍ବାଧିକ ଏବଂ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଚଳିତ ବର୍ଷ ଅସହ୍ୟ ଗରମ ଅନୁଭୂତ ହେବା ସହିତ ପୂର୍ବାନୁମାନ କରିଛନ୍ତି ଏଭଳି ପାଣିପାଗ ବିଜ୍ଞାନୀ। କିନ୍ତୁ ଏବେଠୁ ଖରା ଡରେଇବା ଖବର ଆସୁଛି। ମାର୍ଚ୍ଚ ପହିଲାରୁ ଖରା ଦେଖିଲେ ଡର ଲାଗୁଛି। ଦିନ 10ଟା ପରେ ଘରୁ ବାହାରକୁ ବାହାରିଲେ ଦେହ ହାତ ଜଳି ପଡ଼ିଗଲା ଭଳି ଲାଗୁଛି। ମାର୍ଚ୍ଚ ପହିଲାରୁ ଟାଇଁ ଟାଇଁ ଖରା ଏବେ ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଅଧିକ ହିଟ୍ୱେଭ୍। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ୱେଭ୍ର ଦିନ ସର୍ବାଧିକ ରହିବ ବୋଲି ଆଇଏମ୍ଡି ଚେତାଇଛି ଏବଂ ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାତି ଦେଖିବାକୁ ମିଳିବ। ଉତ୍ତର ଏବଂ କେନ୍ଦ୍ର ଓଡ଼ିଶାରେ 12ରୁ 15 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହର ପରିଲକ୍ଷିତ ହେବ। ରାଜ୍ୟରେ ପାରଦ ଉପରମୁହାଁ ହୋଇଛି। ରାଜ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। କ୍ରମାଗତ ଭାବରେ କିଛି କିଛି ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 39 ଡିଗ୍ରୀ ରେକର୍ଡ କରାଯାଇଛି। 37.5 ଡିଗ୍ରୀ ସହିତ ଭୁବନେଶ୍ୱର ଅନ୍ୟତମ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 35 ଉପରେ ରହିଛି, 35 ଡିଗ୍ରୀ ଉପରେ। ତେବେ ସପ୍ତାହର ଶେଷ ଆଡ଼କୁ 40 ଟପିପାରେ ତାପମାତ୍ରା। ମାର୍ଚ୍ଚର ପ୍ରଥମ ସପ୍ତାହର ଶେଷ ଆଡ଼କୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଝାରସୁଗୁଡ଼ା, ସୋନପୁର, ଟିଟଲାଗଡ଼, ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅଧିକ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା ଏବଂ ପାରାଦୀପର ତାପମାତ୍ରା ସ୍ୱାଭାବିକ ଠାରୁ 4.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ ସ୍ୱାଭାବିକ ଠାରୁ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଏପଟେ ପାଣିପାଗ ବିଭାଗ କହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ। ତେବେ ସାରା ରାଜ୍ୟରେ ମୁଖ୍ୟତଃ ପାଣିପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ।